ଖମ୍ବ ଆଳୁ ଓଡ଼ିଆରେ, ଓଡ଼ିଶାରେ ବିଭିନ୍ନ ନାମ ପର କହୁଛି। କିଛି ଜାଗା ପର ଦେଶୀ ଆଳୁ କହୁଛି, କିଛି ଜାଗା ପର ମାଟି ଆଳୁ କହୁଛି। ଇଏ ଖମ୍ବ ଆଳୁରେ ବେଶୀ ଭିଟାମିନ୍ ଅଛି, ମିନେରାଲ୍ ଅଛି, ଦେହ ପାଇଁ ଭଲ।
ମୁଖ୍ୟ କନ୍ଦ ଫସଲ ମଧ୍ୟରେ ଦେଶୀ ଆଳୁ ବା ଖମ୍ବଆଳୁ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଏଥିରେ ଅନେକ ପ୍ରକାର ପୋଷକତତ୍ତ୍ୱ ଭରି ରହିଥାଏ। ଆଦିବାସୀ ଇଲାକାରେ ଚାଷୀ ଭାଇମାନେ ଏହାକୁ ଚାଷ କରି ଖାଦ୍ୟ ସୁରକ୍ଷା ଅଭାବ ମେଣ୍ଟାଇବା ସଙ୍ଗେ ସଙ୍ଗେ ଆର୍ଥିକ ଅବସ୍ଥାକୁ ମଧ୍ୟ ସୁଦୃଢ଼ କରିଥାନ୍ତି। ଭାରତବର୍ଷର ବିଭିନ୍ନ ଅଞ୍ଚଳରେ ଏହା ଚାଷ କରାଯାଏ। ମୁଖ୍ୟତଃ ଖମ୍ବଆଳୁ ବର୍ଷା ଋତୁରେ ଚାଷ କରାଯାଇଥାଏ। ବାୟୁମଣ୍ଡଳର ଆର୍ଦ୍ରତା ପାଖାପାଖି 85 ଭାଗ ଏବଂ ଉତ୍ତାପ 30ରୁ 35 ଡିଗ୍ରୀ ହେଲେ ଖମ୍ବ ଆଳୁରୁ ଗଜା ବାହାରିଥାଏ। ସେଥିପାଇଁ ମଇ ଏବଂ ଜୁନ୍ ମାସ ଖମ୍ବଆଳୁ ଚାଷ ପାଇଁ ବେଶ ଉତ୍କୃଷ୍ଟ ସମୟ ଭାବରେ ଗଣନା କରାଯାଇଥାଏ। ସାଧାରଣତଃ ଖମ୍ବ ଆଳୁର ବିଶେଷତ୍ୱ କହିଲେ, ଖମ୍ବଆଳୁ ଯେହେତୁ ମାଟି ତଳେ ଫଳେ, ସେଥିପାଇଁ ଏହାକୁ ଛାଇ ଜାଗାମାନଙ୍କରେ ଲଗେଇ ରଞ୍ଜା କରି କିମ୍ବା ଗଛକୁ ଏହାର ଲଟା ମଡ଼େଇ ମଧ୍ୟ ଚାଷ କରାଯାଇପାରିବ। ଦ୍ୱିତୀୟତଃ, ବାଡ଼ ଯାହା ଜମିର ସୀମା ନିର୍ଦ୍ଧାରଣ କରିଥାଏ, ସେହି ବାଡ଼ ପାଖାପାଖି ସ୍ଥାନରେ ଏହାକୁ ଲଗେଇ ଗଛ ଲଟେଇଲେ ସେହି ଲତାକୁ ବାଡ଼ ମଧ୍ୟରେ ବଢ଼ିବାକୁ ଛାଡ଼ିଦେଲେ ବି ଭଲ ଅମଳ ହୁଏ। ଏହାଛଡ଼ା ପଡ଼ିଆ ଜାଗା କିମ୍ବା ଚାଷ କ୍ଷେତର ହିଡ଼ରେ ମଧ୍ୟ ଚାଷ କରି ଭଲ ଅମଳ କରାଯାଇପାରେ। ଯେହେତୁ ଖମ୍ବଆଳୁ ଚାଷ ବର୍ଷା ଆରମ୍ଭରେ ବିହନ ଲଗାଇବାକୁ ପଡ଼ିଥାଏ ଏବଂ ବର୍ଷା ସରିଗଲା ପରେ ଏହାକୁ ଖୋଳି ଅମଳ କରିବାକୁ ପଡ଼େ, ସେଇଥିପାଇଁ ଜଣେ ଚାଷୀ ବର୍ଷା ଜଳ ଉପରେ ନିର୍ଭରପୂର୍ବକ ଏ ଚାଷକୁ କରିପାରିବ। ଅନ୍ୟ ଏକ ଦୃଷ୍ଟିରୁ ବିଚାର କଲେ ଖମ୍ବଆଳୁ ଏକ ଶ୍ୱେତସାର ଜାତୀୟ ଖାଦ୍ୟ। ଏଥିରେ ଅଧିକ କ୍ୟାଲୋରୀର ଶ୍ୱେତସାର ଥିବାରୁ ଏହା 9 ତିଅଣ 6 ଭଜାରେ ମଧ୍ୟ ବ୍ୟବହାର କରାଯାଇଥାଏ। ଶ୍ରୀଜଗନ୍ନାଥଙ୍କ ବ୍ୟଞ୍ଜନରେ ଖମ୍ବଆଳୁ ଏକ ବିଶେଷ ଭୂମିକା ଗ୍ରହଣ କରିଥାଏ। ଭଜା, ଡାଲମା, ତରକାରୀରେ ଖାଲି ଜଗନ୍ନାଥଙ୍କ ପ୍ରସାଦ ନୁହେଁ, ସାରା ଓଡ଼ିଶାରେ ମୁଖ୍ୟ ପରିବା ହିସାବରେ ଖମ୍ବଆଳୁ ସ୍ଥାନ ବଜାୟ ରଖିଥାଏ। ପ୍ରତି ହେକ୍ଟର ପ୍ରତି 30ରୁ 35 ଟନ ଖମ୍ବଆଳୁ ଅମଳ ଦେଇଥାଏ, ଯାହା ଧାନଠାରୁ 10 ଗୁଣ ଅଧିକ ଅମଳ ବୋଲି ଧରାଯାଇଥାଏ। ତା ଛଡ଼ା ରୋଗ ପୋକ ଆକ୍ରମଣର ଭୟ ବହୁତ କମ୍। ଖମ୍ବଆଳୁ ଲତା ଜାତୀୟ ହୋଇଥିବାରୁ ଏହାର ମୂଳ ଅନ୍ୟ ସ୍ଥାନରେ ଏବଂ ଗଛକୁ ଅଲଗା ସ୍ଥାନରେ ମଧ୍ୟ ମଡ଼ାଯାଇପାରିବ। ଏହିସବୁ ବିଶେଷତ୍ୱ ଖମ୍ବଆଳୁକୁ ଏକ ସହଜ ଏବଂ ଅଧିକ ଅମଳକ୍ଷମ ଚାଷ ଭାବରେ ପରିଗଣିତ ହେବା ସହିତ ଆର୍ଥିକ ଦୃଷ୍ଟିରୁ ଅତ୍ୟନ୍ତ ଲାଭଜନକ ହୋଇଥାଏ।